ଭୁବନେଶ୍ୱର ଭରତପୁରରେ ଗୋଷ୍ଠୀ ସଂଘର୍ଷ। ମହୁଲି କିଣାକୁ ନେଇ ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଖଣ୍ଡା, ଲାଠି, ଟେକା ପଥର ମାଡ଼ରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଘଟଣାରେ ଖଣ୍ଡଗିରି ଥାନାରେ 3 ଜଣ ଅଟକ ଅଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଯାହା ସାମ୍ନାକୁ ଆସିଛି କଥା। ମହୁଲି କିଣା ବିକାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା ଏବଂ ଏହାପରେ ସଂଘର୍ଷର ରୂପ ନେଇଥିଲା। ତେବେ ଖଣ୍ଡା, ଲାଠି, ଟେକା ପଥର ମାଡ଼ରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଖଣ୍ଡଗିରି ଥାନାରେ 3 ଜଣ ବର୍ତ୍ତମାନ ଅଟକ ଅଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣାର ଅଧିକ ଛାନଭିନ ଜାରି ରହିଛି। କିନ୍ତୁ ମୋଟାମୋଟି କଥା ବର୍ତ୍ତମାନ ଯାହା ଆସୁଛି, ଖଣ୍ଡା, ଲାଠି, ଟେକା ପଥର ମାଡ଼ରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଏନେ ଅଧିକ ସୂଚନା ଦେବା ସହିତ ଫୋନ୍ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପ୍ରକୃତରେ କ'ଣ ରହିଥିଲା ଘଟଣା? କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ହେଲା?
ଦେଖନ୍ତୁ, ଭରତପୁରର ଯୋଉ ବସ୍ତି ରହିଛି, ସେ ବସ୍ତି ଶିବ ମନ୍ଦିର ଗଳି ରହିଛି। ଶିବ ମନ୍ଦିର ଗଳିରେ ମହୁଲି ବିକ୍ରି ହଉଥିଲା ବୋଲି ଅଭିଯୋଗ ହଉଛି। ମହୁଲି କିଣିବାକୁ ଯାଇଥିଲେ କିଛି ଲୋକ, ସେଠି କିଛି ବ୍ୟକ୍ତି ଯୋଉମାନେ ମହୁଲି ବିକ୍ରି କରୁଥିଲେ ସେମାନଙ୍କ ସହିତ କିଛି ଯୁବକଙ୍କର ପ୍ରଥମେ ପାଟିତୁଣ୍ଡ ହେଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ସହିତ ହାତାହାତି ହୋଇଥିଲେ। ଏଇ ଘଟଣାକୁ ନେଇ ଯୋଉ ଯୁବକମାନେ ଆସିଥିଲେ ସେମାନେ ସଂଘବଦ୍ଧ ଭାବରେ ସେ ଯୋଉ ସାହି ରହିଛି ଭରତପୁରର, ସେ ଯୋଉ ବସ୍ତି ସାହି ରହିଛି, ସେ ସାହି ଉପରେ ଟେକାପଥର ମାଡ଼ କରିଥିଲେ ଏବଂ ବସ୍ତିର ଲୋକମାନେ ମଧ୍ୟ ହଠାତ୍ କିଛି ଜାଣିପାରିନଥିଲେ ଏବଂ ସେମାନେ ମଧ୍ୟ ଘର ଭିତରୁ ଠେଙ୍ଗା ଏବଂ ମହିଳାମାନେ ଯୋଉ ପନିକି ଧରି ବାହାରି ଆସିଥିଲେ, ଯାହାଫଳରେ ଯୋଉମାନେ ଆସିଥିଲେ ଦୁର୍ବୃତ୍ତମାନେ ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏହାରି ଭିତରେ 5 ଜଣ ପ୍ରାୟ ଆହତ ହୋଇଛନ୍ତି। ସେ 5 ଜଣଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ପକ୍ଷର ପ୍ରାୟ 8ରୁ 10 ଜଣଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଟକ ରଖାଯାଇଛି ଏବଂ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଯୋଉ ସିସିଟିଭି ରହିଛି ଏବଂ ଯେଉଁମାନେ ମୋବାଇଲ ସେଇ ସମୟରେ ନିଜର କୋଠା ଉପରୁ ମୋବାଇଲରେ ଯେଉଁମାନଙ୍କର ଫଟୋ ଉତ୍ତୋଳନ କରିଥିଲେ, ଯେଉଁ ପିଲାମାନେ ଆସିଥିଲେ ପ୍ରଥମେ ଗଣ୍ଡଗୋଳ କରିବାକୁ, ସେମାନଙ୍କର ଖାନତଲାସୀ କରୁଛି ଖଣ୍ଡଗିରି ପୋଲିସ। ଘଟଣାସ୍ଥଳରେ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଥିଲେ ମଧ୍ୟ ଚାପା ଉତ୍ତେଜନା ଦୁଇ ସାହି ମଧ୍ୟରେ ଲାଗି ରହିଛି।
ନିରଦ, ଯୋଉ 5 ଜଣ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ? କି ଗୁରୁତର ଅଛନ୍ତି କି ସେମାନଙ୍କ ଭିତରୁ?
ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିତ ଭାବରେ ବିଶେଷ କିଛି ଅଧିକ ହେଇନି, କାରଣ ଯୋଉ ପଥର ଢେଲା ମାଡ଼ ହେଇଥିଲା ଏବଂ ଠେଙ୍ଗା ପ୍ରହାର ବସିଥିଲା, ସେଥିରେ 5 ଜଣ ଆହତ ହେଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏଇ କ୍ୟାପିଟାଲ ହସ୍ପିଟାଲରେ ଏବଂ ବର୍ତ୍ତମାନ ସେମାନଙ୍କର ଅବସ୍ଥା ସୁସ୍ଥ ଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯିଏ ଆମକୁ ସୂଚନା ଦେଉଥିଲେ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଭରତପୁରରେ ଏକ ଅଭାବନୀୟ ଘଟଣା ଘଟିଛି, ସଂଘର୍ଷ ହୋଇଛି ଏବଂ ଖଣ୍ଡା, ଲାଠି, ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି।